ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ 10th ଯେଉଁ ରହିଛି ରେଜଲ୍ଟ ପବ୍ଲିସନ୍ କଥା ରହିଛି, ପୁଣି ଏକ୍ସଟେଣ୍ଡ ହେଇଛି, ପ୍ରେସ୍ ମିଟ୍ ହେଇଛି। ଜାହାନାରା ଯେଉଁ ବେଗମ ରହିଛନ୍ତି, ତାର ଅଧ୍ୟକ୍ଷ ରହିଛନ୍ତି, ଅଧ୍ୟକ୍ଷ ସିଏ ଏଟାକୁ ପୁଣି ଜଣାଇଛନ୍ତି ପ୍ରେସ୍ ମିଟ୍ କରି, ମେ 20 ରିଲିଜ୍ ହେବ। ତ କ'ଣ ବୋର୍ଡ଼ ଏମିତି ଖେଳୁଛି ପିଲାମାନଙ୍କ ସହିତ, ସେଣ୍ଟିମେଣ୍ଟ ସହିତ ଖେଳୁଛି, ତାକୁ କିଛି ଫରକ ପଡ଼ୁନି? ପିଲାମାନେ ବହୁତ ଦିନ ୱେଟ୍ କରି ରହିଛନ୍ତି ରେଜଲ୍ଟ ପାଇଁ। ଯଦି ଆପଣ ବାହାର କରିପାରିବେ ନାହିଁ, ପ୍ରଥମେ ମେ 15, ଦେନ୍ ମେ ଥାର୍ଡ଼ ୱିକ୍, ଦେନ୍ ପୁଣି ମେ 20, ଏମିତି କ'ଣ ପାଇଁ? ଯଦି ଆପଣ ବାହାର କରିପାରିବେ ନାହିଁ ଏଇ ଡେଟ୍ ସୁଦ୍ଧା, ଆପଣ କୁହନ୍ତୁ ନାହିଁ, ନୀରବ ରୁହନ୍ତୁ। ପର୍ଟିକୁଲାର କହିଦିଅନ୍ତୁ ଯେ ଆପଣ ରେଜଲ୍ଟ ଯେଉଁ ରହିଛି ପ୍ରୋବ୍ଲେମ୍ ରହିଛି, ତ ଏଇ ମାସ ସୁଦ୍ଧା ବାହାରିବ, ଲାଷ୍ଟ ସୁଦ୍ଧା କି ନେକ୍ସଟ ମାସ ସୁଦ୍ଧା ବାହାରିବ, କହିଦିଅନ୍ତୁ। ଏମିତି ଖେଳିବା ଦ୍ୱାରା ପିଲାଙ୍କର ସେଣ୍ଟିମେଣ୍ଟ ଆଫେକ୍ଟେଡ଼ ହେଉଛି। ତ ସେ ବିଷୟରେ ଆଲୋଚନା କରିବା ଏବଂ ମୁଁ ତା ବିଷୟରେ ଯେଉଁ ରହିଛି 20 ତାରିଖ ରେଜଲ୍ଟ ବାହାରିବ ବୋଲି ଯେଉଁ ପ୍ରେସମିଟ୍ ହେଇଛି, ତାର ମଧ୍ୟ ଆପଣଙ୍କୁ ପ୍ରୁଫ୍ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ବିଲକୁଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣ ପାଇପାରିବେ ଏବଂ ଅପଡେଟେଡ଼ ରହିପାରିବେ। ତା ସହିତ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯେତେ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କୁ ଏ ଇନଫର୍ମେସନ୍ ଜଣାପଡ଼ିପାରିବ ଏବଂ ବହୁତ ପିଲା ୱରି ଅଛନ୍ତି ମୁଁ ଜାଣିଛି, ଆଉ ତ ସେମାନଙ୍କୁ ମଧ୍ୟ ଏ ଇନଫର୍ମେସନ୍ ଜଣାପଡ଼ିଯିବ। ଦେଖନ୍ତୁ, ପ୍ରଥମେ ବୋର୍ଡ଼ର ମାନେ ରହିଛି, ଆମେ ଜାଣିଛେ ଯେ ବର୍ଷ ସିନା ବାତ୍ୟା ହେଲା, ସେମାନେ ସେଇଆକୁ ଦେଖିକି କହୁଛନ୍ତି ବାତ୍ୟା ହେଲା, ପ୍ରୋବ୍ଲେମ୍ ହେଲା। କିନ୍ତୁ ଦେଖନ୍ତୁ, ବାତ୍ୟା ହେଲା ବୋଲି କ'ଣ ରେଜଲ୍ଟରେ ଭୁଲ ଭାଲ ହେବ? ରେଜଲ୍ଟ ଯେଉଁ ଇଭାଲୁଏସନ୍ ଭୁଲ ହେବ, ସେଇଟା ନୁହେଁ। କିନ୍ତୁ ତାଙ୍କ ରେଜଲ୍ଟ ଇଭାଲୁଏସନ୍ ଭୁଲ ରହିଛି, ଯାହାକୁ ସେ ଏତେ ଶୀଘ୍ର ସଂଶୋଧନ କରିପାରୁନାହାନ୍ତି। କିନ୍ତୁ ଆମେ ଦେଖିଛେ, ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛେ ଯେ ରେଜଲ୍ଟ ଇଭାଲୁଏସନ୍ ହେଲା ପରେ, ଆସିଲା ପରେ ମଧ୍ୟ ବହୁତ ତ୍ରୁଟି ଥାଏ। ତ ଏତେ ତ୍ରୁଟି କ'ଣ ପାଇଁ? ଏତେ ମାନେ ଖାମଖିଆଲି ମନୋଭାବ କ'ଣ ପାଇଁ? ଯାହାକି ମାଟ୍ରିକ ପିଲାଙ୍କର ସବୁଠୁ, ଯାହାକୁ ମାନେ ଆମେ ସମସ୍ତେ ମାନନ୍ତି ସବୁଠୁ ଜୀବନ ବଡ଼ ପରୀକ୍ଷା, ସେଇଟାକୁ ମଧ୍ୟ ଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା କରାଯାଇ ପାରୁନାହିଁ। ତ ଏଇଟା ବିଏସ୍ଇ ଓଡ଼ିଶାର ଅପାରଗତା ନୁହେଁ କି? ତ ଏଇଟା ଯେଉଁ ଅଧ୍ୟକ୍ଷ ମହାଶୟ ଅଛନ୍ତି ତାଙ୍କର ଅପାରଗତା ନୁହେଁ କି? ତ ଏ ବିଷୟରେ ତର୍ଜମା କରିବା ଦାୟିତ୍ୱ ଆପଣଙ୍କର। ମୁଁ କେବଳ ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେଉଁ ପ୍ରେସ୍ ମିଟ୍ର ଯେଉଁ ଆସିଛି, ଇନଫର୍ମେସନ୍ ଆସିଛି, ସେଇଟା ଆପଣଙ୍କୁ ଦେଖେଇବି, ଯାହାକି ମେ 20 ତାରିଖରେ ରେଜଲ୍ଟ ବାହାର କରିବା ପାଇଁ ପ୍ରେସ୍ ମିଟ୍ ଆସିଛି। ବର୍ତ୍ତମାନ ଚାଲନ୍ତୁ ସେଇଟା ଦେଖିନେବା।
ତ ଏଇଟା ଆପଣ ଅପଡ଼େଟ୍ ଦେଖନ୍ତୁ, ନ୍ୟୁଜ୍ 18 ରହିଛି, ଯେଉଁ ଆପଣ ଓଡ଼ିଶାରେ ମଧ୍ୟ ରହିଛି, ଆର ନ୍ୟୁଜ୍ ନେଟୱାର୍କ ରହିଛି, ଅଲ୍ ଇଣ୍ଡିଆ ରହିଛି ମଧ୍ୟ ନ୍ୟୁଜ୍ ନେଟୱାର୍କ ରହିଛି। ତା ରିପୋର୍ଟ ଅନୁସାରେ ଜାହାନାରା ଅଲ ବେଗମ ଯେଉଁ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ସିଏ 20 ତାରିଖ ରେଜଲ୍ଟ ଡିକ୍ଲେୟାର ପାଇଁ ମ୍ୟାଟ୍ରିକ୍ର ପ୍ରସ୍ତାବନା ଦେଇଛନ୍ତି। ଏଇଟା ନିହାତି ଭାବରେ ଗୋଟେ ଖେଳିଲା ଭଳିଆ ହେଉଛି। ଆପଣଙ୍କୁ ବାରମ୍ବାର ଡେଟ୍ ଚେଞ୍ଜ, ବାରମ୍ବାର ଗୋଟେ ସେମାନେ ପ୍ରେସ୍ ମିଟ୍ କରୁଛନ୍ତି, ବାରମ୍ବାର ରିପୋର୍ଟ ଦେଉଛନ୍ତି। ତଥାପି ଦେଖିନେବା କ'ଣ ରହିଛି ରିପୋର୍ଟ। ତ Odisha 10th result will be declared by Odisha Board Secondary Education BSE Odisha official website bse.ac.in। ତ ଆପଣ ଦେଖନ୍ତୁ କ'ଣ ରହିଛି article: BSE Odisha 10th result 2019. Board of Secondary Education BSE Odisha will officially declaring the BSE Odisha 10th result 2019, ରହିଛି ମ୍ୟାଟ୍ରିକ୍ର ଯେଉଁ ରହିଛି result, on May 20. The exam conducting body Odisha Board of Secondary Education, also known as BSE Odisha, will release the 10th result, BSE Odisha result 2019, official website bseodisha.nic.in. According to a media report, Odisha Board Secretary Jahanara Begum has confirmed that BSE Odisha 10th result 2019 will be declared on May 20, 2019. The Board of Secondary Education will declare the BSE Odisha 10th result through a press conference. ତ ସବୁ ବର୍ଷ ଯେମିତି ପ୍ରେସ୍ କନଫରେନ୍ସ ସେଭଳିଆ ହେବ। ତ 20 ତାରିଖ ପୁଣି ଘୁଞ୍ଚିଲା। 16 17 ସେମାନେ କହିଥିଲେ, ପାଖ 2-3 ଦିନ ପରେ ଆସିବ, ପୁଣି 20 ତାରିଖ ଘୁଞ୍ଚେଇଲେଣି, ହୁଏତ ପୁଣି ଘୁଞ୍ଚିପାରେ। ତ ମାନେ ଫାଇନାଲ୍ ଅପଡ଼େଟ୍ ସେମାନେ ଦେଉନାହାନ୍ତି, ଦେଇପାରୁନାହାନ୍ତି, ଭୁଲ ଭାଲ ରହୁଛି। ଆସିଲା ପରେ ଦେଖାଯିବ କେତେ ଦୂର ସେମାନେ ସଠିକ୍ କରେକ୍ସନ୍ କରି ଛାଡ଼ୁଛନ୍ତି। ତ ଯାହା ବି ନ୍ୟୁଜ୍ ଅପଡ଼େଟ୍ ମିଳୁଛି, ଯାହା ବି ତାଙ୍କର ଡିକ୍ଲାରେସନ୍ ରହୁଛି, ମିଡ଼ିଆ ଅପଡ଼େଟ୍ ରହୁଛି, ମୁଁ ଆପଣଙ୍କୁ ଟ୍ରାଏ କରୁଛି ସବୁ ଇନଫର୍ମେସନ୍ ଦେବା ପାଇଁ, ଯାହାଫଳରେ ଆପଣ ୱରି ହୁଅନ୍ତୁ ନାହିଁ। ବହୁତ ପିଲା ୱରି ଅଛନ୍ତି ରେଜଲ୍ଟକୁ ନେଇ, ରେଜଲ୍ଟ କେବେ ଆସିବ। ତ ଆପଣ ୱରି ହୁଅନ୍ତୁ ନାହିଁ, ରେଜଲ୍ଟ ଯାହାହେଲେ ବି ଆସିବ। ରେଜଲ୍ଟ ଡେରି ହେଉଛି, କିନ୍ତୁ ସେମାନଙ୍କର ଗୋଟେ ଭୁଲ ରହୁଛି ବିଏସ୍ଇ ଓଡ଼ିଶାରେ, ସେମାନେ ପର୍ଟିକୁଲାର ଡେଟ୍ ଦେଉନାହାନ୍ତି, ବାରମ୍ବାର ପ୍ରେସ୍ ମିଟ୍ କରୁଛନ୍ତି, ବାରମ୍ବାର ନୂଆ ରେଜଲ୍ଟ, ନୂଆ ଡେଟ୍ ଡିକ୍ଲେୟାର କରୁଛନ୍ତି। ଡେଟ୍ ଯେତେବେଳେ ପାଖେଇ ଆସୁଛି, ସେମାନେ ମାନେ ଆଉ ବାହାର କରିବାର ପସିବିଲିଟି ନାହିଁ, ସେମାନେ ପୁଣି ନେକ୍ସଟ ଡେଟ୍ ଦେଉଛନ୍ତି। ଆଜି 17 ତାରିଖ ଲାଷ୍ଟ ଡେଟ୍ ଥିଲା ବାହାରିବାର, ତ ଯଦି ବାହାରି ପାରିଲା ନାହିଁ, ସେ ପୁଣି ଆଉ ଡେଟ୍ ଦେଲେ, ହୁଏତ ପୁଣି ଆଉ ଡେଟ୍ ଚେଞ୍ଜ କରିପାରନ୍ତି। ତେଣୁ ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ତ ତଥାପି ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବା ମୋର ରେସ୍ପନ୍ସିବିଲିଟି ଥିଲା, ମୁଁ ପହଞ୍ଚି ସାରିଛି। ଦେନ୍ ଆପଣ ୱେଟ୍ କରନ୍ତୁ ଏବଂ ସମସ୍ତଙ୍କୁ ଏଇଟା ଇନଫର୍ମ କରିଦିଅନ୍ତୁ। ବର୍ତ୍ତମାନ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ପାଇଁ ଧନ୍ୟବାଦ।